କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ମର୍ମରେ ଗତକାଲି ଜଣେ 5 ବର୍ଷର ଶିଶୁ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛି। ଏ ଦୃଶ୍ୟ ଟିକେ ଦେଖନ୍ତୁ, ଏଇଭଳି କିଛି ଇଏ ବର୍ତ୍ତି ଯାଇଛି। ଶିଶୁଟି ବିଦ୍ୟୁତ ଟ୍ରାନ୍ସଫର୍ମର ଏବଂ ହାଇ ଭୋଲ୍ଟେଜ୍ ବିଦ୍ୟୁତ ଟ୍ରାନ୍ସଫର୍ମର ଯେଉଁଠି ଅଛି ବା ତାର ଯାଇଛି, ସେଠି ଚଢ଼ି ଯାଇଥିଲା। ଘଟଣା ହେଉଛି ଯାଜପୁର ଜିଲ୍ଲା କୋରେଇ ଥାନା 20 ନମ୍ବର ଜାତୀୟ ରାଜପଥ କଡ଼ ରଗଡ଼ି ସରକାରୀ ପଲିଟେକ୍ନିକ୍ର ସାମ୍ନାରେ। କଲେଜ ସମ୍ମୁଖରେ ରହୁଥିବା ଏକ ଆଦିବାସୀ ପରିବାରର ଦୁଇ ଭାଇ ଭଉଣୀ କୌତୂହଳବଶତଃ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ରାଜପଥରେ ଯାଉଥିବା ଗାଡ଼ିକୁ ଦେଖୁଥିଲେ। ଦେଖନ୍ତୁ ଏ ଦୃଶ୍ୟ। ମାତ୍ର 5 ବର୍ଷୀୟ ଶିଶୁ ବିପଦପୂର୍ଣ୍ଣ ଭାବରେ ଘର ନିକଟରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଖୁଣ୍ଟ ଉପରେ ସମ୍ପୂର୍ଣ୍ଣ ଚଢ଼ି ସାରିଥିବା ବେଳେ ଉକ୍ତ ନାବାଳକର ସାନ ଭଉଣୀ ତଳୁ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିବା ସ୍ଥାନୀୟ ଜଣେ ସ୍ୱେଚ୍ଛାସେବୀଙ୍କର ନଜରକୁ ଆସିଥିଲା। ଆଉ ତାପରେ ଉକ୍ତ ବ୍ୟକ୍ତି ଜଣକ ଖୁଣ୍ଟର ଅଗ୍ରଭାଗକୁ ଯାଇ ଛିଡ଼ା ହେଉଥିବା ଶିଶୁକୁ ତଳକୁ ଓହ୍ଲାଇ ଆସିବାକୁ କହିବା ପରେ ପିଲାଟି ବହୁତ ସମୟ ପରେ ତଳକୁ ଆସିଥିଲା। ବଡ଼ କଥା ହେଉଛି ଯେ ଯେଉଁ ସମୟରେ ପିଲାଟି ଖୁଣ୍ଟ ଉପରକୁ ଚଢ଼ିଥିଲା, ସେହି ସମୟରେ ସୌଭାଗ୍ୟବଶତଃ କରେଣ୍ଟ ନଥିଲା। କରେଣ୍ଟ ସେ ସମୟରେ ନଥିଲା। ଯଦି ଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣ ଚିନ୍ତା କରନ୍ତୁ। ଇଏ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର, ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି ଏବଂ ପିଲାଟି କେମିତି ଉପରକୁ ଚଢ଼ି ଯାଇଥିଲା ଦେଖନ୍ତୁ। ସନ୍ଦୀପ୍ତ ରାୟ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ଯାଜପୁର ରିପୋର୍ଟର। ସନ୍ଦୀପ୍ତ, ଇଏ ପୁରା ଘଟଣା ଟିକେ ବ୍ୟାଖ୍ୟା କରିବେ ଯେ କାହିଁକି ପିଲାଟି ଚଢ଼ିଥିଲା। ଛୋଟ ପିଲାଟି, ତାକୁ ତ ଆମେ ଦୋଷ ଦେଇପାରିବା ନାହିଁ, କିନ୍ତୁ ତାର ଅଭିଭାବକମାନେ ଯେଉଁମାନେ ରହିଛନ୍ତି ଏବଂ ଖାସ କରି ଯେତେବେଳେ ଖୋଲା ମେଲାରେ ଏମିତି ବିଦ୍ୟୁତ ଟ୍ରାନ୍ସଫର୍ମର ରହୁଛି, ଏମାନେ ଯଦି ପିଲାମାନେ ଏମିତି ଚଢ଼ିବେ ଏବଂ ଯଦି ମାନେ ଦୁର୍ଭାଗ୍ୟବଶତଃ କରେଣ୍ଟ ଥାନ୍ତା ତାହେଲେ କ'ଣ କେଡ଼େ ବଡ଼ ଘଟଣା ଘଟିଯାଇ ନଥାନ୍ତା?
ନିଶ୍ଚିତ ଭାବରେ ଇଏ ଯୋଉ ଘଟଣାଟି ଘଟିଛି ଗତକାଲି, ଘଟଣାଟି ଘଟିଛି ରଗଡ଼ି ଅଞ୍ଚଳରେ, ଯାଜପୁର ଜିଲ୍ଲାର କୋରେଇ ବ୍ଲକ ରଗଡ଼ି ଅଞ୍ଚଳରେ ଏବଂ ଇଏ ଜାତୀୟ ରାଜପଥ କଡ଼ ଅଞ୍ଚଳରେ। ଏଠି ଏଇ ଯୋଉ ଟ୍ରାନ୍ସଫର୍ମଟି ଲାଗିଛି ଏକ ବେସରକାରୀ ଜଣେ ଫାର୍ମ ହାଉସର ଏଇ ଯୋଉ ପରିସର ଭିତରେ ଲାଗିଥିଲା ଏବଂ ୟାକୁ ମଧ୍ୟ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ପୂର୍ବରୁ ମଧ୍ୟ, ଯେହେତୁ ଏଗୁଡ଼ିକ କାମରେ ଆସୁନଥିଲା ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି, ଏଥିପାଇଁ ପିଲାଟି ରକ୍ଷା ପାଇଯାଇଛି। ଏବଂ ଏଇ ଯୋଉ ପିଲା ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ ଏବଂ ନିଜେ କୌଶଳବଶତଃ କେବେ ଆଗରୁ ମଧ୍ୟ ଚଢିଥିବେ, କିନ୍ତୁ ଗତକାଲି ଯେହେତୁ ଚଢିଛନ୍ତି ଏବଂ ସ୍ଥାନୀୟ ଲୋକେ କିଛି ଲୋକ ଦେଖି ତାଙ୍କୁ ଓହ୍ଲେଇବା ପାଇଁ ପରାମର୍ଶ ଦେଲା ପରେ ସେମାନେ ଓହ୍ଲେଇଛନ୍ତି। ଆଜି ଏ ନେଇକି ଗଣମାଧ୍ୟମରେ ଖବର ପ୍ରସାରଣ, ସୋସିଆଲ ମିଡିଆରେ ମଧ୍ୟ ପ୍ରସାରଣ ହେଲା ପରେ ବର୍ତ୍ତମାନ ଯାହା ଖବର ଅଛି ଯେ ବର୍ତ୍ତମାନ ସ୍ଥାନୀୟ ପୋଲିସ ଏବଂ ବିଦ୍ୟୁତ ବିଭାଗର ଅଧିକାରୀ, ଏପରିକି ଶିଶୁ ଅଧିକାରୀ ମଧ୍ୟ, ଯୋଉ ସୁରକ୍ଷା ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଘଟଣା ତଦନ୍ତ କରୁଛନ୍ତି। କୋଭଳି ପରିସ୍ଥିତିରେ ପିଲାଟି ଚଢିଲା ଏବଂ କିଭଳି ଭାବରେ ସେ ବିଦ୍ୟୁତ ସଂଯୋଗ ଥିଲା କି ନାହିଁ, ଏ ନେଇ ମଧ୍ୟ ଅନୁସନ୍ଧାନ ଆରମ୍ଭ ହେଇଛି। ଏବଂ ଗୋଟେ କଥା କୁହାଯାଇପାରେ, ନିଶ୍ଚିତ ଭାବରେ ରଖେ ହରି ତ ମାରେ କିଏ, ଏ ଘଟଣା ଆଜି ପ୍ରମାଣିତ ହେଇଛି। ଯଦି ବିଦ୍ୟୁତ ସଂଯୋଗ ଥାନ୍ତା କଣ ହେଇଥାନ୍ତା ପରିସ୍ଥିତି, ତାହା ସହଜ ଅନୁମାନ।
ନିଶ୍ଚିତ ଭାବରେ ଯଦି ବିଦ୍ୟୁତ ଥାନ୍ତା ତାହେଲେ ଆପଣ ଚିନ୍ତା ବି କରିପାରିବେ ନାହିଁ ଯେ କ'ଣ ହେଇଥାନ୍ତା ଏ ପରିସ୍ଥିତି। ଦେଖନ୍ତୁ କୋଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ପିଲାଟି ଉପରକୁ ଚଢ଼ି ଯାଉଛି ଖୋଲା ମେଲାରେ ବିଦ୍ୟୁତ ଟ୍ରାନ୍ସଫର୍ମର। ଏବଂ ଏଠି ଦୋଷ କାହାକୁ ଦେବା? ଦୋଷ ପ୍ରଶାସନକୁ ନା ଦେଇପାରିବା ନା ବିଦ୍ୟୁତ ବିଭାଗକୁ ଦେଇପାରିବା, ସିଧାସଳଖ ଦୋଷ ଅଭିଭାବକକୁ ବି ଦିଆଯାଇପାରିବ ନାହିଁ। କିନ୍ତୁ ଜିନିଷ ହେଉଛି ଯେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଯେତେବେଳେ ବିଦ୍ୟୁତ ପାଖରେ, ବିଦ୍ୟୁତ ଟ୍ରାନ୍ସଫର୍ମର ପାଖରେ ଆମେ ଘର କରିଛେ, ସେଠି ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ, ନଚେତ୍ କେତେବେଳେ ଯେ କେଉଁ ଦୁର୍ଘଟଣା ଘଟିବ କୁହା ନଯାଇପାରେ। ଦେଖନ୍ତୁ ଏ ଦୃଶ୍ୟକୁ।